ଅନ୍ତର୍ଜାତୀୟ କ୍ରିକେଟରେ 16 ବର୍ଷ ପୂରଣ କଲେ ବିରାଟ କୋହଲି। ଲମ୍ବା କ୍ୟାରିୟରରେ ଅନେକ ମ୍ୟାଚ୍ରେ ୱିନର ହୋଇଛନ୍ତି। 2008 ଅଗଷ୍ଟ 18 ତାରିଖରେ ଶ୍ରୀଲଙ୍କା ବିରୋଧରେ ନିଜର ପ୍ରଥମ ଦିନିକିଆ ମ୍ୟାଚ୍ ଖେଳି ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। 2011 ଜୁନ୍ 20ରେ ଟେଷ୍ଟ ଡେବ୍ୟୁ କରିଥିଲେ। ଏଯାଏଁ 113ଟି ଟେଷ୍ଟ ମ୍ୟାଚ୍ ଖେଳି 8848 ରନ୍ କରିଥିବା ବେଳେ 295ଟି ଦିନିକିଆରେ 13,906 ରନ୍ କରିଛନ୍ତି। 145ଟି ଟି20ରେ 4188 ରନ୍ କରିଛନ୍ତି। ଟେଷ୍ଟରେ 245 ଟପ୍ ସ୍କୋର ରହିଥିବା ବେଳେ ୱାନ୍ଡେରେ 183 ରନ୍ ରହିଛି। 2011ରେ କ୍ରିକେଟ ବିଶ୍ୱକପ୍, 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଓ 2024 ଟି20 ୱାର୍ଲଡ କପ୍ ବିଜେତା ଦଳର ସଦସ୍ୟ ରହିଛନ୍ତି କିଙ୍ଗ କୋହଲି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକରଙ୍କ ପରେ ଯଦି ଜଣେ ଖେଳାଳିଙ୍କ ନାଁ କାହାକୁ ପଚରାଯାଉ, ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି, ଯାହାର କି ସର୍ବାଧିକ ଲୋକପ୍ରିୟତା ରହିଛି, ଏତେ ଫ୍ୟାନ୍ ଫଲୋଅର ଅଛନ୍ତି ଏବଂ ଆମେ କହିପାରିବା ଅସମ୍ଭବ ଦକ୍ଷତା ଯାହାର ରହିଛି, ସେ ହେଉଛନ୍ତି ବିରାଟ କୋହଲି। ଏବଂ ଅନ୍ତର୍ଜାତୀୟ କ୍ରିକେଟରେ 16 ବର୍ଷ ବିରାଟ କୋହଲି ପୂରଣ କରିଛନ୍ତି ଏବଂ ଇଏ ସ୍ୱର୍ଣ୍ଣିମ 16 ବର୍ଷକୁ କେମିତି ଦେଖାଯାଇପାରେ, ଶ୍ରୀଯୁକ୍ତ ପତି?
ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 16 ବର୍ଷ ଗୋଟେ ବହୁତ ବଡ ସମୟ ଏବଂ ଆପଣ ଦେଖନ୍ତୁ, 2008ରେ ଯେତେବେଳେ ଭାରତ ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା ଏବଂ ସେଠି ସାଉଥ ଆଫ୍ରିକାକୁ ମାଲେସିଆରେ ଫାଇନାଲରେ ହରାଇଥିଲେ, ବିରାଟ କୋହଲି ସେ ଦଳର ଅଧିନାୟକ ଥିଲେ ଏବଂ ସେ ଦଳରେ ରବୀନ୍ଦ୍ର ଜାଡେଜା ବି ଥିଲେ, ମନୀଷ ପାଣ୍ଡେ ବି ଥିଲେ, ପ୍ରଦୀପ ସାଙ୍ଗୱାନ ବି ଥିଲେ। ଏବଂ ତା ପରେ ପରେ ସେଇ 2008 ମସିହାରେ ଯେତେବେଳେ ଆଇପିଏଲ ଆରମ୍ଭ ହେଲା, ସେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିଥିଲା ପ୍ରଥମ ସିଜନରୁ ହିଁ, ଯୋଉଠି ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡଙ୍କ ଭଳି ଖେଳାଳି ଥିଲେ। ସେଠି ସେ ଆରସିବି ପାଇଁ ଖେଳିଥିଲେ ଏବଂ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ସେ ଆରସିବି ପାଇଁ ଖେଳୁଛନ୍ତି। ଏବଂ ଆପଣ ଯେମିତି କହିଲେ, ଅଗଷ୍ଟ ମାସରେ ଓଡିଆଇ ଖେଳିଥିଲେ ଶ୍ରୀଲଙ୍କା ବିପକ୍ଷରେ, ତାପରେ ଟେଷ୍ଟ ମ୍ୟାଚେସ୍ ବି ଖେଳିଲେ। 2011ରେ ସେ ୱାର୍ଲଡ କପ୍ ବିଜେତା ଦଳର ସଦସ୍ୟ ଥିଲେ। ପ୍ରଥମ ମ୍ୟାଚରେ ହିଁ ସେ ଶତକ ଅର୍ଜନ କରିଥିଲେ ବାଂଲାଦେଶ ବିପକ୍ଷରେ ସେ ବିଶ୍ୱକପରେ। 2013 ଚାମ୍ପିୟନ୍ସ ଟ୍ରଫି ଏବଂ ଆପଣ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଭାରତୀୟ ଦଳର ଅଧିନାୟକ ହିସାବରେ ବି ବିରାଟ କୋହଲିଙ୍କ କଣ୍ଟ୍ରିବ୍ୟୁସନ ବହୁତ ଅଧିକ ରହିଛି, ତାଙ୍କ ଯୋଗଦାନ ବହୁତ ଅଧିକ ରହିଛି। ତାଙ୍କ ସମୟରେ ଭାରତ ଅଷ୍ଟ୍ରେଲିଆରେ, ଇଂଲଣ୍ଡରେ ଯେମିତି ପ୍ରଦର୍ଶନ କରିଥିଲା ଏବଂ ଯୋଉ ରାଇଜ ଅଫ ନ୍ୟୁ ଇଣ୍ଡିଆ କୁହାଯାଏ, ଯୋଉ ଭାରତୀୟ ଦଳର ପେସ୍ ଆଟାକ୍ କୁହାଯାଏ, ସେମାନଙ୍କୁ ବି, ପେସର୍ସ ମାନଙ୍କୁ ବି ବହୁତ ଭଲ ଯୋଗଦାନ ଥିଲା ବିରାଟ କୋହଲିଙ୍କର ଅଧିନାୟକଙ୍କ ହିସାବରେ। ତେଣୁ ଜଣେ ଭଲ ଖେଳାଳି, ଜଣେ ଦକ୍ଷ ଖେଳାଳି, ଜଣେ ଭଲ ବ୍ୟାଟର ହବା ସହିତ ଜଣେ ଭଲ ଅଧିନାୟକ ମଧ୍ୟ ଏବଂ ଜଣେ ଟିମ୍ ଲିଡର ଭଳିଆ ଟିମ୍କୁ ଲିଡ୍ କରିଥିଲେ। ସାମ୍ନାରୁ ତାଙ୍କ ନେତୃତ୍ୱ ଆମେ ଦେଖିଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି କି 2011 ବିଶ୍ୱକପ୍ ଏବଂ 2013 ଚାମ୍ପିୟନ୍ସ ଟ୍ରଫି ପରେ ବହୁତ ବର୍ଷ ଧରି ତାଙ୍କୁ ଅପେକ୍ଷା କରିବାକୁ ପଡିଥିଲା। 15 ବିଶ୍ୱକପରେ ଭଲ ପ୍ରଦର୍ଶନ କରିଥିଲେ, 16ରେ ଟି20 ବିଶ୍ୱକପରେ ଭଲ ପ୍ରଦର୍ଶନ କରିଥିଲେ, 14ରେ ଟି20 ବିଶ୍ୱକପରେ ବି ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଶେଷରେ 2024ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ, ତାଙ୍କ ନେତୃତ୍ୱରେ ଯେମିତି ବିରାଟ କୋହଲି ବି ଟିମ୍ର ଜଣେ ବଡ ଖେଳାଳି ଭାବରେ, ଜଣେ ବଡ ସଦସ୍ୟ ଭାବରେ ରୋହିତ ଶର୍ମାଙ୍କୁ ଲଗାତାର ଆଡଭାଇସ କରୁଥିଲେ, ଲଗାତାର ତାଙ୍କର ସଜେସନ୍ସ ଦଉଥିଲେ ଏବଂ ତାପରେ ଶେଷରେ 2024ରେ ବିଶ୍ୱକପ୍, ଟି20 ବିଶ୍ୱକପରେ ବିଜୟ ଲାଭ କରିବା ବି ବିରାଟ କୋହଲିଙ୍କ କ୍ୟାରିୟର ପାଇଁ ଗୋଟେ ବହୁତ ବଡ କଥା। ଆଉ ଯେମିତି ସୁନୀଲ ଗାଭାସ୍କରଙ୍କୁ ଲିଟିଲ ମାଷ୍ଟର କୁହାଯାଉଥିଲା, ସଚିନ ତେନ୍ଦୁଲକରକୁ ମାଷ୍ଟର ବ୍ଲାଷ୍ଟର କୁହାଯାଉଥିଲା, ଆଜିକାଲିକା ଜେନେରେସନ ଯଦି ଆମେ କହିବା ତାହେଲେ ବିରାଟ କୋହଲିଙ୍କୁ ମଡର୍ନ ମାଷ୍ଟର କୁହାଯାଉଛି ଏବଂ ସିଏ ସେଇଟା ଦେଖେଇ ସାରିଛନ୍ତି ସଚିନ ତେନ୍ଦୁଲକରଙ୍କ ପରେ।
ଏବଂ 16 ବର୍ଷ ଇଣ୍ଟରନ୍ୟାସନାଲ କ୍ରିକେଟରେ ଖେଳିବା ପରେ ବି ଶ୍ରୀଯୁକ୍ତ ପତି, ସେଇଭଳି ଫିଟନେସ୍ ଏବେ ବି ଦେଖିବାକୁ ମିଳୁଛି କୋହଲିଙ୍କ ଭିତରେ?
ଦେଖନ୍ତୁ, ବିରାଟ କୋହଲି ସେ ଯୋଉ ଅଣ୍ଡର 19 ବିଶ୍ୱକପ୍ ଜିତିଥିଲେ 2008ରେ, ସେତେବେଳେ ଯେତିକି ଫିଟ୍ ଥିଲେ, ଏବେ ସେଠୁ ଅଧିକା ଫିଟ୍ ଲାଗୁଛନ୍ତି। ତେଣୁ ସେଥିରେ ସେଟା କହିବାରେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଖାସ କରିକି ଦେଖନ୍ତୁ, ତାଙ୍କର ଫିଟନେସ୍ ଗୋଲ୍ସ ବି ବହୁତ ଜଣଙ୍କ ପାଇଁ ସେଟା ଗୋଟେ ପ୍ରେରଣାର ଉତ୍ସ ଏବଂ ଅନ୍ୟ ଖେଳାଳି ମାନେ ବି, ଅନ୍ୟ ପ୍ଲେୟର ମାନେ ବି ତାଙ୍କଠୁ ଶିଖିବା କଥା କି କେମିତି ବିରାଟ କୋହଲି ନିଜକୁ ଫିଟ୍ ରଖୁଛନ୍ତି। ଏବଂ 16 ବର୍ଷ କ୍ୟାରିୟରରେ ବେଶୀ ବଡ ମେଜର ଇଞ୍ଜୁରି କିଛି ହେଇନାହିଁ। ଦେଖନ୍ତୁ, ସଚିନ ତେନ୍ଦୁଲକରଙ୍କର ବି 22 ବର୍ଷର କ୍ୟାରିୟର ଥିଲା, ବହୁତ ଲମ୍ବା କ୍ୟାରିୟର ଥିଲା, କିନ୍ତୁ ବହୁତ ମେଜର ଇଞ୍ଜୁରିଜ ହେଇଥିଲା। ବିରାଟ କୋହଲିଙ୍କ କ୍ୟାରିୟରରେ ଆପଣଙ୍କୁ ସେମିତି ମେଜର ଇଞ୍ଜୁରି କିଛି ଦେଖାଯିବନି ଏବଂ ତା ସହିତ କ୍ରିକେଟର ମାତ୍ରା ବି ବଢିଛି। ତେଣୁ ଏଇଟା ବି ଆମେ କହିପାରିବାନି କି ଆଉ କେତେ ବର୍ଷ ବିରାଟ କୋହଲି ଖେଳିବେ, କିନ୍ତୁ ଯୋଉ 16 ବର୍ଷର କ୍ୟାରିୟର ତାଙ୍କର ରହିଛି, ସେଥିପାଇଁ ତାଙ୍କୁ ସମସ୍ତେ ସାଲ୍ୟୁଟ କରିବା କଥା, ତାଙ୍କୁ ସମସ୍ତେ ସଲାମ କରିବା କଥା। ଏବଂ ବିରାଟ କୋହଲି ଏଇ ଜେନେରେସନର ମହାନତମ କ୍ରିକେଟର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଅଧିନାୟକଙ୍କ ହିସାବରେ, ଖେଳାଳିଙ୍କ ହିସାବରେ ବି ବହୁତ ଭଲ ଏବଂ ତା ସହିତ ଯେମିତି ଟିମକୁ ନିଜେ ବାନ୍ଧିକି ରଖିଥାନ୍ତି, ଅନ୍ୟମାନଙ୍କର ସଫଳତାରେ ସେ ନିଜେ ଖୁସି ହୁଅନ୍ତି, ଅନ୍ୟମାନେ ଭଲ କରିଥିଲେ ସେ ନିଜେ ସେଲିବ୍ରେଟ କରନ୍ତି ଏବଂ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ ହିସାବରେ ଯୋଉ ଜିନିଷଟା ନିୟତି ରଖିଥିଲେ କି ଅଧିନାୟକ, ସେଇ ଜିନିଷଟା ପାସ୍ ହେଇ ହେଇ ଯାଉଛି। ବିରାଟ କୋହଲିକୁ ଆପଣ ଦେଖନ୍ତୁ, ଅଧିନାୟକ ନଥିଲା ବେଳେ ବି ଯେତେବେଳେ ସିରାଜ ୱିକେଟ ନେଇଯାଉଛନ୍ତି କି ଯେତେବେଳେ ବୁମରା ୱିକେଟ ନେଇଯାଉଛନ୍ତି, ଆପଣ କ୍ୟାମେରା ବିରାଟ କୋହଲିଙ୍କ ଉପରକୁ ଆସୁଥିବ ଏବଂ ଦେଖିଥିବେ ତାଙ୍କର ଯୋଉ ଆନିମେଟେଡ ସେଲିବ୍ରେସନ। ତେଣୁ ନିଜ ପାଇଁ କେବଳ ଖୁସି ହଉନାହାନ୍ତି, ଟିମ୍ ପାଇଁ ଖୁସି ହଉଛନ୍ତି, ଟିମ୍ର ଅନ୍ୟ ସଦସ୍ୟମାନଙ୍କ ପାଇଁ ଖୁସି ହଉଛନ୍ତି, ତାହା ଇଣ୍ଡିଆ ଟିମ୍ ପାଇଁ ହଉ କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ହଉ। ତେଣୁ ଗୋଟିଏ ଦୁଃଖ ଖାଲି ବିରାଟ କୋହଲିଙ୍କ କ୍ୟାରିୟରରେ ରହିଯିବ, ସେଇଟା ହଉଛି କି ଅଧିନାୟକ ହିସାବରେ ସେ ଆରସିବି କୁ କେବେ ଚାମ୍ପିୟନ କରାଇ ପାରିଲା ନାହିଁ। ଏବେ ତାଙ୍କର ଖାଲି ସେ ଗୋଟିଏ ଲକ୍ଷ୍ୟ ରହିବ କି କ୍ୟାପ୍ଟେନ ହିସାବରେ ଆରସିବି କୁ ଚାମ୍ପିୟନ କରନ୍ତୁ ଏବଂ ଭାରତ ପାଇଁ ସେ ଓଡିଆଇ ବିଶ୍ୱକପ୍ ଏବଂ ଟି20 ବିଶ୍ୱକପ୍ ତ ଜିତି ସାରିଛନ୍ତି। ଖାଲି ବାକି ରହିଲା କି ଯଦି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ କେବେ ଜିତିଯିବେ ଭାରତୀୟ ଦଳର ଖେଳାଳି ହିସାବରେ, ସଦସ୍ୟ ହିସାବରେ, ତାହେଲେ ତାଙ୍କ ପାଇଁ ସେଟା ଗୋଟେ ଆଉ ଗୋଟିଏ
ପତି, ବିରାଟ କୋହଲିଙ୍କୁ ଆଜ ଅ ବ୍ୟାଟର ଆପଣ କେମିତି ଦେଖନ୍ତି? କାରଣ ଯାହା କୁହାଯାଏ ଯେ ତାଙ୍କ ବ୍ୟାଟିଂରେ କ୍ଲାସ୍ ଦେଖିବାକୁ ମିଳେ, ଟେକ୍ନିକ୍ ଦେଖିବାକୁ ମିଳେ। ଶୀତପତି।
ଦେଖନ୍ତୁ, ଓଡିଆଇ କ୍ରିକେଟରେ 295ଟି ମ୍ୟାଚରେ 13,000ରୁ ଅଧିକ ରନ୍, ପାଖାପାଖି 14,000 ରନ୍, ଆଭରେଜ 58.2। ଜଣେ ଯେତେବେଳେ 283ଟି ଇନିଂସରେ ବ୍ୟାଟିଂ କରିବାକୁ ଆସି ସାରିଛି ଏବଂ 2008ରୁ ନେଇକି ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଏଇ ଯୋଉ କ୍ୟାରିୟର ତାଙ୍କର, ସେଠି ଜଣେ ଯଦି 58.2, 58.20ର ହାରାହାରି ଔଷଧ ଯଦି ଜଣେ ମେଣ୍ଟେନ କରିକି ଚାଲୁଛନ୍ତି, ତାହେଲେ ଜଣା ପଡୁଥିବ କି ତାଙ୍କର ମାନେ ଆଉ ତାଙ୍କ ବିଷୟରେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ସେମିତି ଟେଷ୍ଟ ମ୍ୟାଚେସରେ ତାଙ୍କର ଆଭରେଜ ପାଖାପାଖି 50ର, ଟେଷ୍ଟ ମ୍ୟାଚରେ ତାଙ୍କର ହାଏଷ୍ଟ ସ୍କୋର 254 ରନ୍। ଯଦି ବା 10,000 ଟେଷ୍ଟ ରନ୍ ପୁରା ହୋଇନି, ସେଟା ଆଉ ଗୋଟେ ମାଇଲ ଖୁଣ୍ଟ ଯାହା ବିରାଟ କୋହଲି ଚାହିଁବେ ଯଥାଶୀଘ୍ର କମ୍ପ୍ଲିଟ କରିବା ପାଇଁ। ଟି20 କ୍ରିକେଟରେ ବି ସେ ଜଣେ ମାଷ୍ଟର। ଟି20 ଅନ୍ତରାଷ୍ଟ୍ରୀୟରେ ତ ଗୋଟିଏ 100, କିନ୍ତୁ ଟି20 ଯଦି ସବୁ ଟି20 ମିଶେଇ ଦେବେ ଆପଣ, ଆଇପିଏଲ ଏବଂ ଅନ୍ତରାଷ୍ଟ୍ରୀୟ କ୍ରିକେଟ, ସେଠି ଆଠଟି ଶତକ ତାଙ୍କ ନାଁରେ ରହିଛି। ତେଣୁ ବିରାଟ କୋହଲି ଜଣେ, ତାଙ୍କର ଷ୍ଟାଟ୍ସ, ତାଙ୍କର ନମ୍ବର ତାଙ୍କ ବିଷୟରେ କହୁଛି ଏବଂ ତା ସହିତ ଯୋଉ ଟେକ୍ନିକ ବିଷୟରେ କହିଲେ ଆପଣ, ରିଷ୍ଟର ଉପଯୋଗ କରିକି ସଟ୍ ଖେଳିବା କୁହନ୍ତୁ ବା ଇନସାଇଡ ଆଉଟ୍ କଭର ଉପରେ ସଟ୍ ଖେଳିବା କୁହନ୍ତୁ, ବିରାଟ କୋହଲିଙ୍କ କଭର ଡ୍ରାଇଭ୍ କୁହନ୍ତୁ, ଲେଟ୍ କଟ୍ସ କୁହନ୍ତୁ, ସ୍କୋୟାର କଟ୍ କୁହନ୍ତୁ, ଷ୍ଟ୍ରେଟ୍ ଡ୍ରାଇଭ୍ କୁହନ୍ତୁ, ଆପଣ କ୍ରିକେଟର କୋଚିଂ ମାନୁଆଲରେ, କ୍ରିକେଟର କୋଚିଂ ବୁକରେ ଯୋଉ ବି ସଟ୍ ଆପଣ ବ୍ୟାଟର ମାନଙ୍କ ପାଇଁ ମେନସନ କରନ୍ତୁ, ସେଇ ସଟ୍ ବିରାଟ କୋହଲି ଖେଳିଛନ୍ତି ଏବଂ ବହୁତ ପରଫେକ୍ଟଲି ଖେଳିଛନ୍ତି ସେଇ ସଟ୍। ଆଉ ଖାସ କରିକି ଏବେ ଯୋଉ ମଡର୍ନ ଡେ କ୍ରିକେଟରେ ଟି20 କ୍ରିକେଟର ଯୋଉ ଡିମାଣ୍ଡ ରହିଛି ବଡ ସଟ୍ ଖେଳିବାର, ଛକା ଚୌକା ମାରିବାର, ଏବେ ବି କଣ ଆଗକୁ 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବି ଲୋକମାନେ ଏମସିଜିରେ ହାରିସ ରଉଫକୁ ଯୋଉ ବିରାଟ କୋହଲି ଛକାଟି ମାରିଥିଲେ ପାକିସ୍ତାନ ବିପକ୍ଷରେ 2022 ଟି20 ବିଶ୍ୱକପରେ, ସେଇଟା ଆପଣ ଇଣ୍ଡିଆନ ଫ୍ୟାନ, ପାକିସ୍ତାନୀ ଫ୍ୟାନ କଣ, ସବୁ ଫ୍ୟାନକୁ ସେଟା ମନ ଥିବ ହାରିସ ରଉଫ।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ପତି କହିଲେ, ଏଇ ଯେଉଁ ସ୍ୱର୍ଣ୍ଣିମ 16 ବର୍ଷ କୋହଲିଙ୍କର, ଠିକ୍ ଆଜିର ଦିନରେ 16 ବର୍ଷ ତଳେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଖେଳିବା ଆରମ୍ଭ କରିଥିଲେ ଏବଂ 16 ବର୍ଷର ଲମ୍ବା କରିୟର ଭିତରେ ଅନେକ ମ୍ୟାଚ୍ରେ ସେ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି ଏବଂ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଏବଂ ଏମିତି ଜଣେ ଖେଳାଳି ଯାହାକୁ କି ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ପଡ଼ିଆରେ ଖେଳୁଥିବା ଦେଖିବାକୁ ଚାହାନ୍ତି ତାଙ୍କର ଅଗଣିତ ପ୍ରଶଂସକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।